ପଦ୍ମନାଭଙ୍କର, ମହାରାଜ ପଦ୍ମନାଭଙ୍କର, ମହାରାଜ ପଦ୍ମନାଭଙ୍କର।
ମହାମନ୍ତ୍ରୀ, ଏ ସୁଜନପୁର ଗଡ଼ର ସବୁ କୁଶଳ ମଙ୍ଗଳ ତ?
ଆଜ୍ଞା ମହାରାଜ, ଏଠି ସମସ୍ତେ କୁଶଳ ମଙ୍ଗଳରେ ଅଛନ୍ତି। ପ୍ରଜାଙ୍କର କୌଣସି ଅସୁବିଧା ନାହିଁ। ଏ ରାଜ୍ୟବାସୀ ମହାରାଜ ପଦ୍ମନାଭଙ୍କ ଉପରେ ଅତୀବ ସନ୍ତୁଷ୍ଟ ଅଛନ୍ତି ମହାରାଜ।
ମହାମନ୍ତ୍ରୀ, ଚଳିତ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମୁଁ ଏକ କବି ପଣ୍ଡିତ ପ୍ରତିଭାବାନ ବ୍ୟକ୍ତିମାନଙ୍କର ଏକ ସଭା ମୁଁ ଆୟୋଜନ କରିଛି ମହାମନ୍ତ୍ରୀ। ଏଥିରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ଯିଏ ମୋର ମନମୁଗ୍ଧ କରିବ, ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ଏକଥା ରାଜ୍ୟବାସୀଙ୍କୁ ଅବଗତ କରି ଦିଆଯାଉ।
ଯଥାଜ୍ଞା ମହାରାଜ। ମହାରାଜ ପଦ୍ମନାଭଙ୍କର, ମହାରାଜ ପଦ୍ମନାଭଙ୍କର, ମହାରାଜ ପଦ୍ମନାଭଙ୍କର।
ଶୁଣ ଶୁଣ ଶୁଣ, ସୃଜନପୁର ଗଡ଼ର ସମସ୍ତ ଅଧିବାସୀମାନଙ୍କୁ ମହାରାଜ ପଦ୍ମନାଭଙ୍କର ଏକ ବିଶେଷ ସୂଚନା। ଚଳିତ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାରାଜ ପଦ୍ମନାଭ ଏ ରାଜ୍ୟରେ ଏକ ବିଶେଷ ପ୍ରତିଭାର ସମ୍ମିଳନୀ ଆୟୋଜନ କରୁଛନ୍ତି। ଯିଏ ନିଜ ପ୍ରତିଭା ମାଧ୍ୟମରେ ମହାରାଜଙ୍କର ମନମୁଗ୍ଧ କରିବ, ମହାରାଜ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ଶୁଣ ଶୁଣ ଶୁଣ।
ନର୍ମଦା, ଏ ନର୍ମଦା, ଆରେ କୁଆଡ଼େ ଗଲ ମ? ଓହ କି ଖରା, ପାଣି ଗିଲାସ ଆଣିଲ, ଶୋଷରେ ତଣ୍ଟି ପାଟି ଶୁଖିଗଲାଣି। ଓହୋ କି ଶାନ୍ତି, କ'ଣ ଦିଟା ଖାଇବାକୁ ଆଣ, ଭାରି ଜୋରେ ଭୋକ ଲାଗିଲାଣି।
ହେଇଟି ଶୁଣୁଛ, ଆମେ ତ ଗରିବ ଲୋକ, ସବୁବେଳେ ସେଇ ଅଭାବ ଅନାଟନରେ ରହିଲେ। କେତେଦିନ ଏମିତି ଚଳିବା କହିଲ? ମୋ ପିଲା ଗଣ୍ଡେ ଭଲରେ ଖାଇବାକୁ ମୁଠାଟେ ପାଉନାହାନ୍ତି। ମୁଁ କ'ଣ କହୁଥିଲି କି, ରାଜା ପରା ଘୋଷଣା କରିଛନ୍ତି ରାଜ୍ୟରେ ଗୋଟେ ବଡ଼ ସମ୍ମିଳନୀର ଆୟୋଜନ ହେଇଛି, ଆଉ ସେଇଠି ଯିଏ ଯୋଗ ଦେଇଦେବ, ରାଜାଙ୍କ ମନମୁଗ୍ଧ କରିବ, ରାଜା କୁଆଡ଼େ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ମୁଁ କ'ଣ କହୁଥିଲି କି, ତମେ ଆମର ଯାଆନ୍ତନି, ସେଥିରେ ଯୋଗ ଦିଅନ୍ତ, ଆଉ ତମେ ଯଦି ଜିତି ଯାଆନ୍ତ, ଆମର ତ ଭାଗ୍ୟ ଖୋଲି ଯାଆନ୍ତା, ଆଉ ମୋ ପିଲାମାନେ ଭଲରେ ଦୁଇ ମୁଠା ଖାଇବାକୁ ପାଆନ୍ତେ, ଆମେ ଟିକେ ଖୁସିରେ ତ ରୁହନ୍ତେ।
ତମେ ଯୋଉ କଥା କହୁଛ ଜାଣିଲ, ମୁଁ ତ ମୂର୍ଖ ଲୋକ, ପାଠ ଦି ଅକ୍ଷର ଜଣା ନାହିଁ। ଆଏ, ମୁଁ ପୁଣି କି ଗୀତ ଗାଇକି ରାଜାଙ୍କ ମନମୁଗ୍ଧ କରିବି? ଏତେ ବଡ଼ ବଡ଼ କବି ପଣ୍ଡିତଙ୍କ ସାଙ୍ଗେ ମୁଁ କୁଆଡ଼େ ସରି ହେବି କହିଲ? ମୋ ଦେଇ ସେସବୁ ହେବନି।
ଭଣ୍ଡାରୀ, ହେ ମହାରାଜ, ଏ ରାଜ୍ୟର ସମସ୍ତ ରାଜସ୍ୱ ଖାଲି ଦାନ ପୁଣ୍ୟରେ ବାଣ୍ଟି ଦେବ। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ଭଣ୍ଡାରୀ, ଖୁର ପଜେଇଛୁ ତ?
ହଁ ମହାମନ୍ତ୍ରୀ, ଏଇଥରକ ଲାଜା ବେକ କାଟିବି, ଖୁଲ ବଜେଇକି ରଖିଛି।
ଏଥର ମହାରାଜର ବେକ ଯେମିତି ତୋ ଖୁରରେ କଟିବା ଦରକାର। ଭଣ୍ଡାରୀ, କାମ ବରାବର କରିବୁ, ତୁ ମହାମନ୍ତ୍ରୀ ହବୁ, ଆଉ ମୁଁ ହେବି ଏ ସୃଜନପୁର ଗଡ଼ର ମହାରାଜ। ଆଉ ଶୁଣ ଭଣ୍ଡାରୀ, ଏ ଗୁପ୍ତ ଚକ୍ରାନ୍ତ ତୋ ମୋ ଭିତରେ ସୀମିତ ରହିଲା। ଯଦି ଏ କଥା କାହାକୁ ତୁ କହୁ, ତୁ ତୋ ପରିବାର ବର୍ଗ ସବୁଦିନ ପାଇଁ ମାଟିରେ ମିଶିଯିବ। ତମ ଜୁଇ ଜଳିବ, ଜୁଇ। ମୁଁ ଏ ରାଜ୍ୟର ମହାମନ୍ତ୍ରୀ, ମୋ ହାତରେ ସମସ୍ତ ଶକ୍ତି ସାମନ୍ତ। ମୋ ଇଚ୍ଛା ଯାହା ମୁଁ ତାହା ହିଁ କରିବି। ଭଣ୍ଡାରୀ, ରାଜକୁମାର, ତୁ ହବୁ ମହାମନ୍ତ୍ରୀ, ଆଉ ମୁଁ ହେବି ଏ ରାଜ୍ୟର ମହାରାଜ।
ହେଇଠି ଶୁଣୁଛ? ସକାଳ ହେଲାଣି ପରା, ସୂର୍ଯ୍ୟ ଉଇଁଲେଣି। ଆଉ କାହିଁ ଶୋଇ ରହିଲ ମ? ଉଠି ପଡ଼। ଆଜି ପରା ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ରାଜଦରବାରରେ ସମ୍ମିଳନୀ ହେବ। ତମେ ପରା ଯାଇଥାନ୍ତ। ଆଉ ଡେରି କରନି, ଉଠି ପଡ଼। ମୁଁ ମାଆଙ୍କ ପାଖରେ ଦୀପ ଜାଳି ଦେଇଛି। ମୋ ମନ କାହିଁ କହୁଛି ତମେ ଗଲେ ମା ତୁମକୁ ନିଶ୍ଚୟ ସଫଳତା ଦେବେ।
ଓହୋ, ଶୁଆଇ ଦବନି ବୋଧେ ଆଜି ତମେ। ମୁଁ ତ ମୂରୁଖ ଭୋଳା, ତମେ ଖାଲି କହୁଛ ଯା ଯା ଯା। ମୁଁ କୁଆଡ଼େ ଯିବି? ମୁଁ ତ ମୂର୍ଖ ଲୋକ।
ହଉ ଉଠ ମ, କାହିଁ ଏମିତି ହଉଛ? ଶୁଭ କାମରେ ଡେରି କରନ୍ତିନି। ଶୀଘ୍ର ଶୀଘ୍ର ଉଠିକି ବାହାରି ପଡ଼ିଲ।
ଆହା, ଗାଧେଇ ପାଧେଇ ଆଇଲି, କ'ଣ ଦିଟା ଖାଇବାକୁ ଆଣ, ରାଜ ଦରବାର ଯିବା।
ଏଇ ନିଅ, ଏଇଟା ଖାଇଦିଅ। ଆଉ ଏଇଟା ବାଟରେ ଭୋକ କଲେ ଖାଇବ। ଏତେ ଦୂର ଯିବ ନା, ଭାରି ଜୋରେ ଖରା ହେଉଛି। ଏଇ ଛତା ନିଅ, ଛତା ମାରିକି ଯିବ।
ଓହୋ, ଆସୁଛି ନର୍ମଦା। ଯାହା ପାଇବି ସେୟା କହିବି, ଯାହା ହବ ରାଜ ଦରବାରରେ ଆଉ।
ହେ ମା ଠାକୁରାଣୀ, ମା ଗ୍ରାମ ଦେବତୀ ଲୋ, ମୋ ସ୍ୱାମୀଙ୍କ କଣ୍ଠେ କଣ୍ଠେ ତୁ ଏମିତି ବସିଥା। ମୋ ସ୍ୱାମୀକୁ ଜିତେଇକି ନେଇକି ଆ ଲୋ ମା, ଜିତେଇକି ନେଇକି ଆ।
ଓହୋ, କି ଖରା, ଟିକେ ମୁହଁ ଧୋଇ ଦିଅନ୍ତିନି। ଆରେ ହେଇ ତ ପୋଖରୀ ଆଉ। ଆରେ ପୋଖରୀ ଭିତରେ କ'ଣ ମଇଁଷି କୁବୁରୁ କାବୁରୁ କୁବୁରୁ କାବୁରୁ କ'ଣ ହଉଛନ୍ତି? ଖୁରୁଖାରି ଖୁରୁଖାରି ଖୁରୁଖାରି। ହଁ, ଏଇ ପଦଟା ଲେଖିଦବା, ଖୁରି ଖାରି ହଅନ୍ତି ଲୋ।
ଓହୋ, ଏଇ ପୋଖରୀରେ ତ ମୁହଁ ଧୋଇ ପାରିଲିନି। ଯାଏଁ, ଆଗକୁ ଯାଏଁ। ଆରେ, କି ସୁନ୍ଦର ନଈ, କି ସୁଲୁସୁଲିଆ ପବନ। ଯାଏ, ଏଠି ବସେ, ଟିକେ ପାଣି ପିଇବି, ତାପରେ ରାଜଦରବାରକୁ ଯିବି। ଆରେ, କେତେ କଇଁଚ! ଏଥିରୁ ଗୋଟିଏ ନେଇକି ନର୍ମଦାକୁ ଦେବି। କଚ୍ଛପ, କଚ୍ଛପ। ଯାଏ, ଗୋଟାକୁ ଧରେ। ଆରେ, ଇଏ କ'ଣ ଗୋଡ଼ ଜାକି ଭିତରେ ପଶିଗଲା? ହଁ, ନିଶ୍ଚଳେ ରହିଲେ କଚ୍ଛପ, ଏହି ପଦଟାକୁ ଲେଖିଦେବି। ଆରେ ବଗମାନେ, ମାଛ ଖାଉଛ, ଖା ଖା, ମନ ଖୁସିରେ ଖା। ହଁ, ଧୀରେ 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 ମାଛଟାକୁ ଧରିନେ, ଟକିନି ଗିଳି ପକା। ହଁ, ଏଇ ପଦଟାକୁ ଲେଖିଦବା, ଧୀରେ ଧୀରେ ବକା ଗମନ କରନ୍ତି। ଆରେ, ଏଠି ଏତେ ସମୟ ଛିଡ଼ା ହେଲେ ରାଜ ଦରବାରରେ କେତେବେଳେ ପହଞ୍ଚିବି? ଯାଏ ଯାଏ। କିଏ ଏଠି ବାଟ ଜଗି ଦେଇଛନ୍ତି? କ'ଣ କିରେ ଏଗୁଡ଼ା? ଖାଲି ପଲ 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 ପଲ। ଆରେ, ଘୁଷୁରି ପଲ କିରେ? ଏ ହେ, କେଡ଼େ ଅସନା ହେଇଛି କିରେ। ହଁ, ଏଇ ପଦଟା ଲେଖିଦବା, କେଣେ ଯାଉଛୁ ରେ ଧୁସୁରୁ ଧୁମା। ଆରେ, ଏଇ ତ ରାଜ ଦରବାର ଆସିଗଲା। ଆଉ ଯା ହଉ, ମତେ ବାଟରୁ ଚାରିପଦ କବିତା ମିଳିଗଲା। ଖୁରି ଖାରି ହଅନ୍ତି ଲୋ, ନିଶ୍ଚଳେ ରହିଲେ କଚ୍ଛପ, ଧୀରେ ଧୀରେ ବକା ଗମନ କରନ୍ତି, କେଣେ ଯାଉଛୁ ରେ ଧୁସୁରୁ ଧୁମା। ହେଇରେ ରାଜ ଦରବାର, କେଡ଼େ ସୁନ୍ଦର! ସୈନ୍ୟ ଭାଇ, ସୈନ୍ୟ ଭାଇ, ମହାସଭା ଚାଲିଛି ଟି?
ଆରେ ଭୋଳା, ତୁ କୁଆଡ଼େ?
ଆରେ, ମୁଁ ପରା କବିତା ପଢ଼ିବାକୁ ଆସିଛି।
ଆରେ, ତୁ କି କବିତା ପଢ଼ିବୁ? ତୋତେ କ'ଣ ଜଣା ଅଛି ଯେ ତୁ କବିତା ପଢ଼ିବୁ? ମୁଁ କବିତା ପଢ଼ିବି। ଆରେ, ତୁ ଯା, କାଠ ହାଣିବୁ। କାଠ ହାଣିଆ ଲୋକ ଆଇଛି କବିତା ପଢ଼ିବାକୁ। କହିଲେ ମୁଁ ଲାଜ ଦଲ ଗଲେ କବିତା ପଢ଼ିବି। ଯୁଅ, ତୁ କି କବିତା ଆଣିଛୁ?
ଖୁରି ଖାରି ହଅନ୍ତି ଲୋ, ନିଶ୍ଚଳେ ରହିଲେ କଚ୍ଛପ, ଧୀରେ ଧୀରେ ବକା ଗମନ କରନ୍ତି, କେଣେ ଯାଉଛୁ ରେ ଧୁସୁରୁ ଧୁମା। ଏଇ କବିତା ପଢ଼ିବି।
ଇଏ କି କବିତା, କି କବିତା ଲେଖିଥିଲ? ଇଏ ଭୋଳା ପଢ଼ିବ କବିତା? ଇଏ ମରୁଖୁଟା କ'ଣ ପଢ଼ିବ? କି କବିତା ପଢ଼ିବ ଇଏ?
ମୁଁ ଏଇଥିପାଇଁ ମନା କରୁଥିଲି ଯିବିନି ବୋଲିକା। ନର୍ମଦା ଖାଲି ଖାସେ କହିଲା, ଯା ଯା ଯା। ଆଇଲି, କ'ଣ ଲାଭ ହେଲା? ଓଲଟି ସମସ୍ତେ ମୋତେ ହସରେ ଉଡ଼େଇଲେ। ଆସିଛି ଯେତେବେଳେ, କେହି ନ ଜାଣିଲା ଭଳିଆ ଏପଟ କାନ୍ଥରେ ମୋର ଚାରିପଦି କବିତା ଲେଖିଦେବି ଯାଉଛି। ଖୁରି ଖାରି ହଅନ୍ତି ଲୋ, ନିଶ୍ଚଳେ ରହିଲେ କଚ୍ଛପ, ଧୀରେ ଧୀରେ ବକା ଗମନ କରନ୍ତି, କେଣେ ଯାଉଛୁ ରେ ଧୁସୁରୁ ଧୁମା। ନର୍ମଦା, ମୋତେ ପ୍ରବେଶ ନିଷେଧ, ମୁଁ ଯାଉଛି ଘରକୁ। ଓହୋ, ଅଯଥାରେ ଏଠିକି ଆସିଲି ହେ।
ଏନୁ ମାଇଲେ ଗୋହତ୍ୟା, ତେନୁ ମାଇଲେ ବ୍ରହ୍ମହତ୍ୟା। ଲାଜାକୁ ମାଲୁ ମାଲୁ ଧଲା ପଇଲେ ଲାଜା ମାରିବ, ଲାଜାକୁ ନ ମାରିଲେ ମନ୍ତ୍ରୀ ମାରିବ। ମଲିଲେ ଧଲା ପଡ଼ିଗଲେ ମଲିଲେ, ଫସିଗଲିଲେ ଫସିଗଲିଲେ, ମୋତେ କାଟିଦେଲେ ପକେଇଦେଲେ ରେ, ମଲିଗଲି ମଲିଗଲି ମଲିଗଲି।
ଭଣ୍ଡାରୀ, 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 କାଲି ସଭା କାର୍ଯ୍ୟ ସମ୍ପାଦନ ହେଲା। ଆର ସପ୍ତାହରେ ମହାରାଜ ସବୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଅର୍ଥରାଶି ପ୍ରଦାନ କରିବା ପୂର୍ବରୁ ଆମେ ତାକୁ ଏଇ ସପ୍ତାହରେ ମାରିଦେବା। ଭଣ୍ଡାରୀ, ଆଜି ବୁଧବାର, ରାଜାଙ୍କର କ୍ଷୌର କାର୍ଯ୍ୟ ସମୟରେ ତାଙ୍କ ବେକ କଟିବ ତ?
ନିଶ୍ଚିନ୍ତ ମହାମନ୍ତ୍ରୀ, ଲାଜା ବେକ କାଟିଦେବି। ତା ଆଗରୁ ମୁଁ ଖୋଲ ପଜେଇକି ରଖିଛି ଆଉ।
ମହାରାଜ ପଦ୍ମନାଭ, ତୋର ଶେଷ ଦିନ ଆସୁଛି। ଯମପୁରକୁ ଯିବୁ, ଯମପୁର। ଆଉ ଏ ସୃଜନପୁର ଗଡ଼ର ମୁଁ ହେବି ମହାରାଜ, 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 ମହାରାଜ।
ଭଣ୍ଡାରୀ, ତୁମ କ୍ଷୌର କାର୍ଯ୍ୟ ଆରମ୍ଭ କରାଯାଉ। ଆଜ୍ଞା ମହାରାଜ, ମୁଣ୍ଡଟା ଟିକେ ପାଲି ଦିଅନ୍ତୁ, ଆଉ ଟିକେ ବାଁକୁ, ଟିକେ ଡାହାଣକୁ। ହଁ, ଏମିତି ସିନା। ହଁ, ମହାମନ୍ତ୍ରୀ କହିଥିଲା, ମହାମନ୍ତ୍ରୀ କହିଥିଲା, ଏଇଠି ତାହେଲେ ଖୋଲ ଲଗେଇଦେବି ଆଉ, ଲଗେଇଦେବି ଆଉ। ଦେଖିଲା ଯା, ଦେଖିଲା ତଳ, ଦେଖ ତଳ, ଆଉ ଟିକେ ଦେଖ। ଏ କାନ୍ଥରେ କଳାଙ୍ଗାରରେ କିଏ କଣ ଲେଖିଛି? ଖୁରି ଖାରି ହୁଅନ୍ତି ଲୋ। କିଏ ଲାଜା ଜାଣିଦେଲା କିଲେ ମୁଁ ଧଲା ପଡ଼ିଗଲି କିଲେ? ନିଶ୍ଚଳେ ରହିଲେ କଚ୍ଛପ। ଧୀରେ ଧୀରେ ବକା ଗମନ କରନ୍ତି। କେଣେ ଯାଉଛୁ ରେ ଧୂସୁରୁ ଧୁମା? ମହାରାଜ, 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 କ୍ଷମା କଲ ମହାରାଜ। ମୋ ମନ୍ତ୍ରୀ ବୋଲିଲେ ବୋଲିକି ଆପଣଙ୍କ ବେକ କାଟିବାକୁ ଆସିଥିଲି। ଆପଣ ସବୁ ଜାଣିଗଲେ, ମୋତେ କ୍ଷମା କରିଦିଅନ୍ତୁ। ମଲିଗଲି, ମଲିଗଲି, ମଲିଗଲି। ଆରେ କ'ଣ ହେଇଛି ଭଣ୍ଡାରୀ? କ'ଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛୁ? ମହାମନ୍ତ୍ରୀ ଆପଣଙ୍କ ବେକ କାଟିବାକୁ କହିଥିଲା, ଆପଣ ଖୁରି ଖାରି ହୁଅନ୍ତି ଲୋ ପଢ଼ିଲେ, ମୁଁ ସେତେବେଳେ ଖୋଲ ଘଷୁଥିଲି ଆପଣଙ୍କ ବେକ କାଟିବାକୁ। ଆପଣ ନିଶ୍ଚୟ ରହିଲେ କଚ୍ଛପ ମୁଁ ପଢ଼ିଲେ, ମୁଁ ସେତେବେଳେ ମୋ ଖୋଲିଟିକି ମୋ ମୁନିରେ ରଖିଲି। ଆପଣ ଧୀରେ ଧୀରେ ବକା ଗମନ କରନ୍ତି ପଢ଼ିଲେ, ମୁଁ ଧୀରେ ଧୀରେ ଗମନ କରୁଥିଲି। ଆପଣ ପଢ଼ିଲେ କେନେ ଯାଉଛେ ଧୁସୁଲ ଧୁମା, ମୁଁ ସେଇଠୁ ଧାଇଁକି ପଲଉଥିଲି। ସେ ମହାମନ୍ତ୍ରୀଟା ଭଲ ଲୋକ ନୁହଁ, ଆପଣଙ୍କୁ ମାଲିକି ଲାଜ ସିଂହାସନ ଭୋଗ କଲି ବୋଲି କହୁଥିଲା। କହିଲା ମୁଁ ହେବି ଲାଜା, ତୁ ହବୁ ମନ୍ତ୍ରୀ। ସେନାପତି, ବନ୍ଦୀ କର ସେ ବିଶ୍ୱାସଘାତକ ମହାମନ୍ତ୍ରୀକୁ।
ଏ ଭଣ୍ଡାରୀକୁ ମଧ୍ୟ। ଏମାନେ ରାଜ୍ୟରେ ମୋର ଅନ୍ନରେ ପ୍ରତିପାଳିତ ହୋଇ ମୋତେ ମାରିବ ବୋଲି ଷଡ଼ଯନ୍ତ୍ର କରିଛନ୍ତି। ଏ କବିତା କିଏ ସେ ଲେଖିଛି?
ମହାରାଜ, ଭୋଳା ବୋଲି ଗୋଟେ ଲୋକ ଆଇଥିଲା, ସେଇ ଲେଖିଥିବ।
ସେନାପତି, ସେ ଭୋଳାକୁ ହାତୀ ସବାରିରେ ମୋ ରାଜଦରବାରକୁ ଅଣାଯାଉ। ତା କବିତା ମୋ ଜୀବନ ରଖିଥିବାରୁ ତାକୁ ମୁଁ 200 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି।